ବିହାର ରାଜନୀତିରେ କମ୍ପନ, ହଲଚଲ ଦେଶର ରାଜନୀତି। ଗେମ୍ ଖେଳିଛନ୍ତି ବିହାରୀ ବାବୁ। ମେଣ୍ଟ ଛାଡି ବିଜେପିକୁ ପୁଣି ଥରେ ଡେଇଁଛନ୍ତି ନୀତିଶ କୁମାର। ଭାଙ୍ଗିଛନ୍ତି ବିହାର ସରକାର। ରାଜ୍ୟପାଳ ଶ୍ରୀ ରାଜେନ୍ଦ୍ର ବିଶ୍ୱନାଥ ଅର୍ଲେକରକୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ, ଯାହାକୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି। ତେବେ ନବମ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଆଶା ରଖିଛନ୍ତି ଏ ବିହାରୀ ବାବୁ। ତେବେ କାହିଁକି ପୁଣି ପଲଟିଗଲେ ନୀତିଶ? ବିରୋଧୀଙ୍କ ମହାମେଣ୍ଟ ଆଇଏନଡିଆଇରୁ କାହିଁକି ଓହରିଲେ ଜେଡିୟୁ ଅଧ୍ୟକ୍ଷ? ପ୍ରକୃତ ରହସ୍ୟ କଣ, ଆସନ୍ତୁ ଜାଣିବା। ଏଠାରେ କହି ରଖୁଛୁ ଯେ ଆଇଏନଡିଆଇଏ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ ଏ ବିହାରୀ ବାବୁ। ମରିଗଲେ ବି ଆଉ ବିଜେପିକୁ ଫେରିବେ ନାହିଁ ବୋଲି ଘୋଷଣା କରିଥିଲେ ନୀତିଶ। ହେଲେ ଏବେ ସେହି ଏନଡିଏର ହାତ ଧରି ପୁଣି ଥରେ ସରକାର ଗଢିବାକୁ ଯାଉଛନ୍ତି ନୀତିଶ କୁମାର। ଆଉ ଏହାର ମୁଖ୍ୟ କାରଣ ହେଉଛି କଂଗ୍ରେସ। ଏମିତି କିଛି ଅଭିଯୋଗ କରିଛନ୍ତି ଜେଡିୟୁର ରାଜନୈତିକ ପରାମର୍ଶଦାତା ତଥା ମୁଖପାତ୍ର କେସି ତ୍ୟାଗୀ। କଂଗ୍ରେସ ନୀତିଶଙ୍କୁ ବାରମ୍ବାର ଅପମାନିତ କରିଥିବା ସେ କହିଛନ୍ତି। ଏହା ସହ ସେ କହିଛନ୍ତି କି ଇଣ୍ଡିଆ ମେଣ୍ଟ ଏବେ ଭୁଶୁଡ଼ିବାକୁ ଯାଉଛି। ଏପରିକି ସର୍ବଶକ୍ତିମାନ ବିଜେପି ବିରୋଧରେ ଲଢ଼ିବାକୁ ଇଣ୍ଡିଆ ସକ୍ଷମ ନୁହେଁ ବୋଲି ନୀତିଶ ଜାଣିଥିବା ତ୍ୟାଗୀ ସ୍ପଷ୍ଟ କରିଛନ୍ତି। ସେପଟେ ନୀତିଶ ମଧ୍ୟ ଇସ୍ତଫା ଦେବା ପରେ ମେଣ୍ଟରେ ସ୍ଥିତି କିଛି ଠିକ୍ ନଥିବା କହିଛନ୍ତି। ଏସବୁ ଭିତରେ ଏଠାରେ ଆମେ ମନେ ପକାଇ ଦେଉଛୁ ଯେ ପାଟନାରେ ଅନୁଷ୍ଠିତ ପ୍ରଥମ ବୈଠକରେ ନୀତିଶଙ୍କୁ ମେଣ୍ଟରେ ଅଣଦେଖା କରାଯାଇଥିବା ଚର୍ଚ୍ଚା ହୋଇଥିଲା। ପରେ ପଞ୍ଚମ ବୈଠକ ପର୍ଯ୍ୟନ୍ତ ବି ନିଜର ଫାଇଦା ପାଇଁ ଅଡ଼ି ବସିଥିଲେ ବିରୋଧୀ। କିନ୍ତୁ ନୀତିଶ ଯେ କେଉଁ ଚେହେରା ତାହା ସାମ୍ନାକୁ ଆଣିନଥିଲେ। ଖାସ୍ ଏହି କାରଣ ପାଇଁ ଜେଡିୟୁ ଅଧ୍ୟକ୍ଷ ଲଲନ ସିଂଙ୍କୁ ମଧ୍ୟ ପଦରୁ ହଟାଇ କମାଣ୍ଡ ନିଜ ପାଖରେ ରଖିଥିଲେ ନୀତିଶ କୁମାର। ଆଉ ଏତେ ସବୁ କାରଣ ହିଁ ବିରୋଧୀଙ୍କ ପାଇଁ ଅସ୍ତ୍ର ହେଲା, ଯାହାଫଳରେ ନୀତିଶଙ୍କୁ ମନାଇବା ସହଜ ହୋଇଥିଲା। ଆଉ ପରେ ବିହାର ସରକାର ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ ନୀତିଶ କୁମାର। ତେବେ ସେ ଯାହା ବି ହେଉ, ନୀତିଶଙ୍କ ଇସ୍ତଫା ବିରୋଧୀଙ୍କ ମହାମେଣ୍ଟ ଆଇଏନଡିଏକୁ ଶକ୍ତ ଝଟକା ବୋଲି ରାଜନୈତିକ ବିଶାରଦମାନେ ମତ ଦେଉଛନ୍ତି। Bureau report, mobile news 24x7।